ଅଧାରେ ରହିଗଲା ବନ୍ଧୁବାନ୍ଧବଙ୍କ ସହ ଚିଲିକା ବୁଲା। ମାତ୍ର 50 ମିଟର ଦୂରରେ ଥିବା ବସ୍ ନିକଟକୁ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଜୀବନ ଗଲା। ସ୍ୱାମୀ, ସ୍ତ୍ରୀ, ପିଲା ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଲେ। ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ, ପିଲା ଛୁଆ ଗୁରୁତର ହୋଇଛନ୍ତି। ପିପିଲି ରଥ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଗାଁର ପ୍ରଭାକର ବେହେରା ପରିବାର ସହ ବାଇକ୍ରେ ଯାଉଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସୂଚନା ଅନୁସାରେ, ନୂଆହାଟଠାରେ ଅପେକ୍ଷା କରିଥିଲେ ପ୍ରଭାକରଙ୍କ ପରିବାର ଲୋକେ ତଥା ସମ୍ପର୍କୀୟ। ସମସ୍ତେ ଏକ ବସ୍ରେ ସାତପଡ଼ା ଚିଲିକା ପିକନିକ୍ ପାଇଁ ବାହାରିଥିଲେ। ପ୍ରଭାକର ନିଜ ପରିବାରକୁ ନେଇ ବସ୍ ନିକଟକୁ ଯାଉଥିବା ବେଳେ ଘଟିଥିଲା ଏମିତି ଭୟଙ୍କର ଦୁର୍ଘଟଣା। ପିପିଲି ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟଠାରେ ପଛପଟୁ ଏକ ଅଜଣା ଗାଡ଼ି ପ୍ରଭାକରଙ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ପ୍ରଭାକରଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀଙ୍କ ସମେତ ଦୁଇ ପିଲା ଗୁରୁତର ହୋଇ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି ଅଛନ୍ତି। ପ୍ରତିବାଦରେ ବଳଙ୍ଗା ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟଠାରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗିଛି। ଦୈବ ଏ ପରିବାର ସହ ଏମିତି କାହିଁକି କଲା? କିଏ ଏବେ ଏ ପରିବାର ସାହା ଭରସା ହେବ? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ପ୍ରଭାକରଙ୍କ ପରିବାରକୁ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।